ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, କାଳିଆ ପିଏମ୍ କିଷାନ ଯୋଜନା ମିଶିପାରିବ ନାହିଁ କହିଲା ଭାଜପା। ଦ୍ୱିତୀୟରେ ଦେଖିବା, ଅନୁଭବକୁ ଜବାବ ଦେଲେ ସ୍ମୃତି ଇରାନୀ। ତୃତୀୟରେ ଦେଖିବା, ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥରେ ଦେଖିବା, ନୂଆବର୍ଷରୁ ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ସୁବିଧା। ପଞ୍ଚମରେ ଦେଖିବା, ବିଏସ୍ଏନ୍ଏଲ୍ କମ୍ କଲା ଦୁଇ ପ୍ରିପେଡ୍ ପ୍ଲାନ୍ର ବୈଧତା, ବନ୍ଦ ହେଲା ତିନି ପ୍ଲାନ୍। ଷଷ୍ଠରେ ଦେଖିବା, ପିଆଜ କିଲୋ ପିଛା ଦର ପହଞ୍ଚିଲାଣି 170 ଟଙ୍କାରେ। ରେଟ୍ ଦେଖି ପିଆଜରୁ ମୁହଁ ଫେରାଇଲେଣି ଖାଉଟି। ସପ୍ତମରେ ଦେଖିବା, ଗୋଟିଏ ରାତିରେ ଆଠଟି ଦୋକାନରୁ ପିଆଜ ଚୋରି। ସାଲେପୁର ରାଇସୁଙ୍ଗୁଡ଼ା ବଜାରରୁ ପିଆଜ ଚୋରି କରିନେଲେ ଦୁର୍ବୃତ୍ତ। ଅଷ୍ଟମରେ ଦେଖିବା, ପୁଣି କମିଲା ସୁନା ଓ ରୂପା ଦର। ନବମରେ ଦେଖିବା, ଏସ୍ବିଆଇ କଲା ଆଲର୍ଟ, ବନ୍ଦ ହୋଇପାରେ ଆପଣଙ୍କ ଏଟିଏମ୍ କାର୍ଡ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଦେଖିବା, କାଳିଆ ପିଏମ୍ କିଷାନ ଯୋଜନା ମିଶିପାରିବ ନାହିଁ କହିଲା ଭାଜପା। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶିପାରିବ ନାହିଁ। ରାଜ୍ୟର ଭାଜପା ପକ୍ଷରୁ ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଭାଜପା ନେତା ସମୀର ମହାନ୍ତି ଏବଂ ଗୋଲଖ ମହାପାତ୍ର ଏହା କହିଛନ୍ତି। ସେମାନେ କହିଛନ୍ତି, କାଳିଆ ହେଉଛି ରାଜ୍ୟ ଯୋଜନା, ପିଏମ୍ କିଷାନ କେନ୍ଦ୍ର ସରକାରଙ୍କ ଯୋଜନା। ପିଏମ୍ କିଷାନ ସହ କାଳିଆ ଯୋଜନା ମିଶିପାରିବ ନାହିଁ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରିତ କରିଛନ୍ତି, ଭୁଆଁ ବୁଲାଇଛନ୍ତି। କାଳିଆ ଯୋଜନାରେ କେତେ ଚାଷୀଙ୍କୁ ଅନୁଦାନ ଦିଆଯାଇଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଉଭୟ ନେତା ଦାବି କରିଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟ ସରକାର କାଳିଆ ଯୋଜନା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଦ୍ୱିତୀୟରେ ଦେଖିବା, ଅନୁଭବଙ୍କୁ ଜବାବ ଦେଲେ ସ୍ମୃତି ଇରାନୀ। ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶ ଉଠୁଥିବା ପଡ଼ୁଥିବା ବେଳେ ସଂସଦରେ ମଧ୍ୟ ଏହାକୁ ନେଇ ଚାଲୁ ରହିଛି ସରଗରମ ଆଲୋଚନା। ସଂସଦରେ ଏହି ପ୍ରସଙ୍ଗକୁ ନେଇ ବିଜେଡିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ଅନୁଭବ ନିଜ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଏପରି ସ୍ପର୍ଶକାତର ଘଟଣାକୁ ନେଇ ସବୁବେଳେ ପୂରା ସଂସଦ ଏକାଠି ହୋଇଥାଏ। ନାରୀ ଉପରେ ନିର୍ଯାତନା କରୁଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦଳମତ ନିର୍ବିଶେଷରେ ରାୟ ପ୍ରକାଶ ପାଇଥାଏ। କିନ୍ତୁ ଏହାକୁ ନେଇ ଦୁଃଖ ବି ହୋଇଥାଏ, ଯେତେବେଳେ ଏହାକୁ ଜାତିଆଣ ଭାବ ସହ ଯୋଡ଼ାଯାଇଥାଏ। କାରଣ ଜଣେ ମହିଳା ପ୍ରଥମେ ଏକ ବ୍ୟକ୍ତିବିଶେଷ। ସେମାନଙ୍କ ଉପରେ ନିର୍ଯାତନା ହେଲେ ସେମାନଙ୍କ ପରିବାର ସଦସ୍ୟ କେଉଁ ପ୍ରକାର ସ୍ଥିତିରେ ଗତି କରିଥାନ୍ତି, ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତାକୁ ପ୍ରଥମେ ବୁଝିବା ଆବଶ୍ୟକ। ତୃତୀୟରେ ଦେଖିବା, ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଲୋକସେବା ଭବନରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତ ଦୁଇର 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯିବ। ଏଥିରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ 5509 ଜଣ ଏବଂ ସାଧାରଣ ବର୍ଗର 9491 ଜଣ ଛାତ୍ରଛାତ୍ରୀ ଅଛନ୍ତି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ପ୍ରକାଶଯୋଗ୍ୟ, 2013ରୁ ବିଜୁ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ଏବେ ସୁଦ୍ଧା 90,203 ଜଣଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଚୟନ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ରାଜ୍ୟସ୍ତରୀୟ ମେଧାବୀ ତାଲିକା ପରିବର୍ତ୍ତେ ଜିଲ୍ଲାସ୍ତରୀୟ ମେଧା ତାଲିକା ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚତୁର୍ଥରେ ଦେଖିବା, ନୂଆ ବର୍ଷରୁ ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଲାଗି ସମସ୍ତ ପ୍ରକାର ସୁବିଧା କରାଯିବ। ସେମାନେ ଯେପରି କୌଣସି ତିକ୍ତ ଅନୁଭୂତି ନ ସାଉଁଟିବେ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। ଅନ୍ୟପଟେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଦେଇଛନ୍ତି। ତେଣୁ ଏଥିପାଇଁ କାମ ଆରମ୍ଭ ହୋଇଯାଇଛି। ସ୍ଥାୟୀ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଏଥଲେଟ୍, ପାନୀୟ ଜଳ ସୁବିଧା ସାଙ୍ଗକୁ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ କିପରି ଶୃଙ୍ଖଳିତ ଭାବେ ଯାଇ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ନୂଆବର୍ଷରୁ ଭକ୍ତମାନେ ଏହି ସ୍ୱତନ୍ତ୍ର ସୁବିଧା ପାଇପାରିବେ। ଏହିସବୁ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆବର୍ଷରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗତ 4 ତାରିଖରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ଶ୍ରଦ୍ଧାଳୁଙ୍କ ଲାଗି ସୁବନ୍ଦୋବସ୍ତ କରିବାକୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ପଞ୍ଚମରେ ଦେଖିବା, ବିଏସ୍ଏନ୍ଏଲ୍ କମ୍ କଲା ଦୁଇ ପ୍ରିପେଡ୍ ପ୍ଲାନ୍ ବୈଧତା, ବନ୍ଦ ହେଲା ତିନିଟି ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜର ଦୁଇ ପ୍ରିପେଡ୍ ପ୍ଲାନ୍ର ବୈଧତା କମ୍ କରିଦେଇଛନ୍ତି। ଏହି ସରକାରୀ ଟେଲିକମ୍ କମ୍ପାନୀ ନିଜ 29 ଓ 47 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ର ମଧ୍ୟ ବୈଧତା କମ୍ କରିଦେଇଛନ୍ତି। ଏହାସହ ବିଏସ୍ଏନ୍ଏଲ୍ 7, 9 ଓ 192 ଟଙ୍କିଆ ପ୍ଲାନ୍କୁ ମଧ୍ୟ ବନ୍ଦ କରିଦେଇଛନ୍ତି। 47 ଟଙ୍କିଆ ପ୍ଲାନ୍ର ବୈଧତା 5 ଦିନ କମ୍ କରିଦିଆଯାଇଛି। ପୂର୍ବରୁ ଏହି ପ୍ଲାନ୍ର ବୈଧତା 14 ଦିନ ଥିଲା। ଏହାସହ 29 ଟଙ୍କିଆ ପ୍ଲାନ୍ର ବୈଧତା ଏବେ 5 ଦିନ କରାଯାଇଛି, ଯେବେକି ପୂର୍ବରୁ ଏହା 9 ଦିନ ଥିଲା। ସୂତ୍ର ଅନୁଯାୟୀ, ଏହି ସମସ୍ତ ପ୍ଲାନ୍ ଜାଗାରେ ବିଏସ୍ଏନ୍ଏଲ୍ ଆଉ କିଛି ନୂଆ ପ୍ଲାନ୍ ଆରମ୍ଭ କରିବାର ଯୋଜନା କରୁଛି। ପୂର୍ବରୁ 29 ଟଙ୍କିଆ ପ୍ଲାନ୍ରେ BSNL to BSNL unlimited calling ବ୍ୟବସ୍ଥା ଥିବା ବେଳେ ବିଏସ୍ଏନ୍ଏଲ୍ରୁ ଅନ୍ୟ ନେଟୱାର୍କକୁ 250 ପର୍ଯ୍ୟନ୍ତ କଲ୍ ସୁବିଧା ରଖାଯାଇଛି। ଷଷ୍ଠରେ ଦେଖିବା, ପିଆଜ କିଲୋ ପିଛା ଦର ପହଞ୍ଚିଲାଣି 170 ଟଙ୍କାରେ। ରେଟ୍ ଦେଖି ପିଆଜରୁ ମୁହଁ ଫେରାଇଲେଣି ଖାଉଟି। କଟକ ଛତ୍ର ବଜାରରେ ପିଆଜ ଦର କିଲୋ ପିଛା 170 ଟଙ୍କାରେ ପହଞ୍ଚିଛି। କଟକ ବଜାରରେ ଚାହିଦାଠାରୁ କମ୍ ପରିମାଣର ପିଆଜ ଆସୁଥିବା ବେଳେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ମୈତ୍ରୀ ଷ୍ଟୋରଗୁଡ଼ିକରେ ଜିଲ୍ଲା ପ୍ରଶାସନ କିଲୋ ପିଛା 99 ଟଙ୍କାରେ ପିଆଜ ବିକ୍ରି କରୁଛି। ମାତ୍ର ମୈତ୍ରୀ ଷ୍ଟୋରରେ ପିଆଜ ସମୁଦ୍ରକୁ ଶଙ୍ଖେ। ସେପଟେ ଅନେକ ଲୋକ ବିନା ପିଆଜରେ ବି କାମ ଚଳାଇବେ ବୋଲି କହୁଛନ୍ତି। କାଲି ଛତ୍ର ବଜାରରେ ପିଆଜ କିଲୋ ପିଛା 170ରୁ 180 ଟଙ୍କାରେ ବିକ୍ରି ହେଇଛି। ପିଆଜ ରେଟ୍ ଦେଖି ଲୋକମାନେ ନିଜ ଆବଶ୍ୟକତାକୁ ସୀମିତ କରିଦେଲେଣି। ସେପଟେ ଅଧିକାଂଶ ଲୋକ କହିଲେଣି, ବିନା ପିଆଜରେ ବି ଚଳିବା ମୁସ୍କିଲ ନୁହେଁ। ସପ୍ତମରେ ଦେଖିବା, ଗୋଟିଏ ରାତିରେ ଆଠଟି ଦୋକାନରୁ ପିଆଜ ଚୋରି। ସାଲେପୁର ରାଇସୁଙ୍ଗା ବଜାରରୁ ପିଆଜ ଚୋରି କରିନେଲେ ଦୁର୍ବୃତ୍ତ। ପିଆଜର ଦାମ ଆକାଶ ଛୁଆଁ ହେବା ପରେ ଲୋକଙ୍କ ମୁଣ୍ଡ ବ୍ୟଥା ବଢ଼ିବା ସାଙ୍ଗେ ସାଙ୍ଗେ ଚୋରଙ୍କ ପ୍ରକୃତି ମଧ୍ୟ ବଦଳିଛି। ଏବେ ସୁନା ଗହଣା ନୁହେଁ, ଚୋରଙ୍କ ଟ୍ରେଣ୍ଡରେ ଅଛି ପିଆଜ। ତେବେ ପିଆଜ ଚୋରି ହେବା ଘଟଣା ବାହାର ରାଜ୍ୟରୁ ଏବେ ଓଡ଼ିଶାକୁ ଡେଇଁଛି। ଓଡ଼ିଶା ଚୋରଙ୍କୁ ଏବେ ପିଆଜ ଚୋରି କରିବାର ନିଶା ଲାଗିଛି। ଗୋଟିଏ ରାତିରେ ଆଠଟି ଦୋକାନରୁ ପିଆଜ ଚୋରି। କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ା ବଜାରରୁ ଗୁରୁବାର ରାତିରେ ଗୋଟିଏ କି ଦୁଇଟି ନୁହେଁ, ଆଠଟି ଦୋକାନରୁ ଏକାଥରକେ ଚୋରି ହୋଇଛି। ତାହା ପୁଣି ପିଆଜ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ପିଆଜ ଦର ହୁ ହୁ ହୋଇ ବଢ଼ି ପିଆଜ କିଲୋ ପିଛା ଦର 160 ଟଙ୍କାରେ ପହଞ୍ଚିଲାଣି। ଅଷ୍ଟମରେ ଦେଖିବା, ପୁଣି କମିଲା ସୁନା ଓ ରୂପା ଦର। ଗୁରୁବାରରେ ସୁନା ଦର ହ୍ରାସ ପାଇଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 0.11% ହ୍ରାସ ପାଇ 38,045 ଟଙ୍କା ରହିଛି। 24 କ୍ୟାରେଟ୍ ବା ଶୁଦ୍ଧ ସୁନାର ପ୍ରତି 10 ଗ୍ରାମ 38,045 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ସୁନା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହାପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ମାତ୍ର ଗତ ସପ୍ତାହରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇଥିଲା। ଏବେ ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ସୁଧାର ଆସିବାରୁ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥା ଦୂର ହେବ ବୋଲି ଆଶା କରାଯାଉଛି। ସେହିପରି ଏମ୍ଏକ୍ସିରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କିଲୋ ପ୍ରତି 0.20% ହ୍ରାସ ପାଇ 44,524 ଟଙ୍କାରେ ପହଞ୍ଚିଛି। ନବମରେ ଦେଖିବା, ଏସ୍ବିଆଇ କଲା ଆଲର୍ଟ, ବନ୍ଦ ହୋଇପାରେ ଆପଣଙ୍କ ଏଟିଏମ୍ କାର୍ଡ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକ ଏବଂ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଏଟିଏମ୍ କାର୍ଡକୁ ନେଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ଏସ୍ବିଆଇ ସୋସିଆଲ ମିଡିଆରେ ନିଜ ଗ୍ରାହକଙ୍କୁ କହିଛି, 2019 31 ଡିସେମ୍ବର ଭିତରେ ଆପଣ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଥିବା ଡେବିଟ୍ କାର୍ଡକୁ ବଦଳାଇ ଏହାଠାରୁ ସୁରକ୍ଷିତ ଇଭିଏମ୍ ଚିପ୍ ଥିବା କାର୍ଡ ଏବଂ ପିନ୍ ଆଧାରିତ ଏସ୍ବିଆଇ ଡେବିଟ୍ କାର୍ଡକୁ ନେବା ପାଇଁ ନିକଟସ୍ଥ ଶାଖାରେ ଆବେଦନ କରନ୍ତୁ। ଏହାସହ ଯେଉଁ ଗ୍ରାହକ ଇଭିଏମ୍ ଚିପ୍ ଥିବା କାର୍ଡ ଜାରି କରାଇଛନ୍ତି, ସେମାନେ ଏହାକୁ ଯଥାଶୀଘ୍ର ଆକ୍ଟିଭ କରାଇ ନିଅନ୍ତୁ, କାରଣ ପୁରୁଣା ଚିପ୍ ଥିବା କାର୍ଡ ଦ୍ୱାରା ସେମାନେ ଆଉ ଲେନଦେଣ କରିପାରିବେ ନାହିଁ। ବ୍ୟାଙ୍କ କହିଛି, ଗ୍ୟାରେଣ୍ଟି ଅଥେଣ୍ଟିସିଟି ଅନଲାଇନ୍ ପେମେଣ୍ଟ ପାଇଁ ଏହା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ହେବ। ଏହାଛଡ଼ା ଏହା ଠକେଇରୁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିପାରିବ। କାଳିଆ ପିଏମ୍ କିଷାନ ଯୋଜନା ମିଶିପାରିବ ନାହିଁ, କହିଲା ଭାଜପା। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶିପାରିବ ନାହିଁ। ରାଜ୍ୟର ଭାଜପା ପକ୍ଷରୁ ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଭାଜପା ନେତା ସମୀର ମହାନ୍ତି ଏବଂ ଗୋଲଖ ମହାପାତ୍ର ଏହା କହିଛନ୍ତି। ସେମାନେ କହିଛନ୍ତି, କାଳିଆ ହେଉଛି ରାଜ୍ୟ ଯୋଜନା, ପିଏମ୍ କିଷାନ କେନ୍ଦ୍ର ସରକାରଙ୍କ ଯୋଜନା। ପିଏମ୍ କିଷାନ ସହ କାଳିଆ ଯୋଜନା ମିଶିପାରିବ ନାହିଁ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରିତ କରିଛନ୍ତି, ଭୁଆଁ ବୁଲାଇଛନ୍ତି। କାଳିଆ ଯୋଜନାରେ କେତେ ଚାଷୀଙ୍କୁ ଅନୁଦାନ ଦିଆଯାଇଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଉଭୟ ନେତା ଦାବି କରିଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟ ସରକାର କାଳିଆ ଯୋଜନା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା।